ବାବୁ କି
ତମମାନଙ୍କର ଭଲ ମନ୍ଦ କଥା ସରକାରଙ୍କୁ ଯାଇକି ଜଣେଇବେ। ତମମାନଙ୍କର ନାଁ ବି ହବ ଆଉ ଏ ଗାଁର ନାଁ ବି ହବ। ତମମାନେ ବୁଝୁନ କଣ ପାଇଁ? ତମ ପିଲାମାନଙ୍କୁ ପାଠ ପଢିବା ପାଇଁ ଛାଡୁନ କଣ ପାଇଁ?
ଦେଖ ବାବୁ, ତୁ ତୋର ପାଠ ପଢୁଛୁ।
ଆରେ ଆରେ, କୁଆଡେ ନଉଛ? ଏଠିକି ଆଣିଲ ମତେ?
ଦେଖ।
କେମରୁ ନା ତ, କେମରୁ ବୋଲି ବି କେହି ନଥିଲେ। ଆଚ୍ଛା ଶୁଣ, ରାତି ହେଲାଣି, ତୁ ଯା ଶୋ। Good night.
ଏଠୁ ଯିବୁନି।
ନାଇଁ, ମୁଁ ପଳେଇବି, କାଲି ପଳେଇବି।
ମୁଇଁ କହିଲି ନା, ତୁ ଏଠୁ ଯିବୁନି।
ମୁଁ କହିଲି ବା ପଳେଇବି। ଆରେ କୁଆଡେ? ଆରେ କୁଆଡେ? ଆରେ କୁଆଡେ ନଉଛ? ଶୁଣ, କୁଆଡେ ନଉଛ? ଆରେ ମୋ ବ୍ୟାଗ ଆଣିଲ।
କାରଣ ଆମର ଶିକ୍ଷାର ଅଭାବ ଅଛି। ଆମେ ଶିକ୍ଷାଠାରୁ ଦୂରେଇକି ରହିଛନ୍ତି। ଭକ୍ତରାଜ ହନୁମାନ ସତ୍ୟର ପ୍ରତୀକ ହେଲେ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶିକ୍ଷାର ପ୍ରତୀକ।
ହଁ ରେ ବାବୁ, କହ, କୋଉଠି ତୁ? ଚିଲିକା ଯାଇଥିଲୁ?
ହଁ ବୋଉ, ଚିଲିକା ଯାଇଥିଲି।
ସେଠି ତତେ ସମସ୍ତେ ଚିହ୍ନି ପାରିଲେ?
ହଁ, ସବୁ ଚିହ୍ନିଲେ, ବହୁତ ଖୁସି ବି ହେଲେ। ତମମାନଙ୍କ କଥା ପଚାରୁଥିଲେ। ମୁଁ କହିଲି ନେକ୍ସଟ ଟାଇମ୍ ଆସିଲେ ତମମାନଙ୍କୁ ନେଇକି ଆସିବି।
ଆଚ୍ଛା, କେଦାର ସହିତ ତୋର ଦେଖା ହେଲା?
କହୁଛ? ଏଇ, ତୁ ଯାଉ। ଠିକ ଅଛି, ଠିକ ଅଛି। ତମମାନଙ୍କ ସବୁ ନାଁ ଲେଖିକି ନେଇକି ଯିବି ମୁଁ। ସରକାରଙ୍କୁ ଜଣେଇବି କୋଉମାନେ ମନା କରୁଥିଲ।
ଲେଖ, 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 ମୋର ନାଁଟା ଆଗେ ଲେଖ, ଶୁକ୍ର ଲେଖ।
ହଁ, ଲେଖୁଛି।
ପଢେଇଲେ ଦେବତାର ଅଭିଶାପ ପଡିବ। ତୁଇ କିସ ଲାଗି ବାବୁକୁ ଏଠି ରଖିଛୁ? ବାବୁକୁ ଏଠୁ ବାହାର କରିଦେ। ଆମର ପିଲାମାନେ ପାଠ ପଢି ପାରିବେନି। ଯା ଏଠୁ, ଯା, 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 ଯା। ଏଇ
ଶୁଣା, ଶୁଣା, ଇ ବାବୁ କିସ୍ କହୁଛି ଆଗେ ଶୁଣା, ତାର ଅନୁସାରେ ଆମେ କରିବା। କହ ବାବୁ, କହ। ହଁ, କହ।
ତମମାନଙ୍କର ପିଲାମାନେ ପାଠ ପଢିଲେ ଅସୁବିଧା କଣ ହଉଛି? ପିଲାମାନେ ପାଠ ନ ପଢିଲେ ସେମାନେ ଶିକ୍ଷିତ ହେବେ କେମିତି? ଆରେ ଆଜିକାଲି ସରକାର